କାଳିକେ ମାମୁଣ୍ଡ ମାଳିକେ ଗଳାରେ ମନ୍ଦାର ମାଳି, ଜନନୀର ଗଳାରେ ମନ୍ଦାର ମାଳି। ଏ ବାଡ଼ି ଭଳି ଭଜା କରେ ପୂଜା, ଜନନୀ ଛେନା ପଣା ଢାଳି। ଚାମର ହାତ କର ଘଣ୍ଟିକେ ବଜାଇ, ଜନନୀର କର ଘଣ୍ଟିକେ
ପଇସା କାହିଁକି ରେ?
ଦେବ ଚାହିଁଲେ ବାଜେ ତ୍ରିପୁରେ କବଚ, ଜନନୀର ତୋର ନାମ। ନାମ ତୁତା ମାମ ରାମ ସଦାଶିବଙ୍କର ବାମା, ଜନନୀର ସଦାଶିବଙ୍କର ବାମା। ଏବା ମାଙ୍ଗେ ଅର୍ଦ୍ଧାଙ୍ଗେ ବସି ସୁତଲାଙ୍ଗେ, ଜନନୀର ଭାଙ୍ଗି ମହିଷା। ସିଂହବାହିନୀ କରେ ଖଣ୍ଡା ଛତର, କରେ ଖଣ୍ଡା ଛତର। ଏ ପରମଇ ତୋରି ଶ୍ରୀରାମା ବିହାରୀ, ଜନନୀର ଜଗୀଶ୍ୱର। ସିଂହ ନିବାସ ବାସ ଦଇତେ ଭୟ ଦେଖାଉ, ଜନନୀର ଦଇତେ ଭୟ ଦେଖାଉ। ଏଉ ସମାଧି ଉମାହାରୁ ବନ୍ଧୁ ଭଜେ, ଜନନୀର ମଧୁବନ।
ଆରେ, ତୁ କିଏ ରେ? ଚଢେଇ ମହାପାତ୍ର, ତୋ ଘର କୋଉଠି? କୁଶଦୀପରେ। ହେଲେ ଇଆଡ଼େ କୁଆଡ଼େ ଆସିଲୁ ଘର ଉଦ୍ୟତରେ? ଚଢେଇ ମାରିବୁ? ଏଠି ପୁରା ଈଶ୍ୱର ବିଜେ କରିଛନ୍ତି। ଆରେ, ତୋ ପୁଅ ନା ଈଶ୍ୱର ଯେ ସେ ଈଶ୍ୱର ନୁହଁ, ଇଏ ଅକର୍ମେ କର୍ମଦାୟକ ବାବା ମୁକ୍ତନାଥ, ସେ ଈଶ୍ୱର। ପୂଜା କରିବୁ? ଆଚ୍ଛା, ହଉ, ଠିକ ଅଛି। ଆରେ, କଣ ହେଲା? ମଣିମା ବିଜେ କରୁଛନ୍ତି ମନ୍ଦିରକୁ, ସମସ୍ତେ ସାବଧାନ ହୁଏ।
ବୋଲ ଆନନ୍ଦ ଏକ।
କବାର ହରି ବୋଲ। ଆହୁରି ଆନନ୍ଦ ଏକବାର।
ସବୁ ବର୍ଷ ହିନ୍ଦୁ ମାଙ୍କର ଲାଗିଥାଉ, ଆନନ୍ଦ ଏକବାର ହରି।
ହରି ବୋଲ।
ମା ମାଉସୀ ମାନେ ସବୁ ହୁଳହୁଳି ଦିଅ, ଭାଇମାନେ ହରି ବୋଲ ଦିଅ।
ବୋଲ।
ଆନନ୍ଦର ଦିନ ଆଜ କୁହେ ନାହିଁ ନ ଫେରିଲେ
ଆରେ, ପ୍ରତାପ କଣ ଲାଗିଲା ପଳେଇଲା ଏକାଥରେ? ପ୍ରତାପ କଣ ହେଲା ପଳେଇଲା? ଯୋଉ ଆସିଲାଣି।
କି କି ଚଢେଇ ଗୋ, କି କି ଚଢେଇ?
ତାହେଲେ କହୁଛି।
ହଁ।
ଏ ନିଅ ଶୁଆ ଶାରୀ ମୟୂର ମୟୂରୀ ରାଜହଂସ କୁମ୍ଭାଟୁଆ ମଉସାଳ ରାଜହଂସ କୁମ୍ଭାଟୁଆ। ଏ କୁକୁଟ କୋଇଲି ପାରୁଆତି ମଉସାଳ କାଠ ହଣାରେ। କୁଣ୍ଡୁଳି ବଗରା ଚଢ଼େଇ ଆଣିଛି ନାଗମଣି ବନ୍ଦାଳିଆ ମଉସାଳ ନାଗମଣି ବନ୍ଦାଳିଆ। ଶଙ୍ଖଚିଲ କାନ୍ତି ବଗ ଘର ତଣ୍ଟି ମଉସାଳ କଜଳ ହରଳ କୋଚିଲା ଖାଇ ଲମ୍ବା ଗୋଡ଼ି ପାଣି ଯମୁନା ଡାହୁକ ମଉସାଳ।
ପାଣି ଯମୁନା ଡାହୁକ।
ହଳଦୀ ବସନ୍ତ ଚଷା ପୁଆଟି ଗୋ ମଉସାଳ କହିଲି
ମୁଁ ତତେ ଦେଖ।
ହେଲେ ସିନା ନାମ କୁହାଯାଏ ଟିକେ ଟିକେ ବୋଲି କହି ମଉସାଳ।
ଟିକେ ଟିକେ ବୋଲି କହି।
ଲାଡୁ ବନ୍ଧୁ ଦେଲେ ପିନ୍ଧି ମଉସାଳ।
ହଲେ ଝିଅ, ଏତେ ସବୁ ଚଢେଇ ନାଁ କହିଲୁ, ଏ ଯୋଉ ନାହାକାଶ ନାଁଟି କଥା କହିଲୁ, ତାର କାମ କଣ, ତାର ମୂଲ୍ୟ କେତେ ଟିକେ କହିଲୁ?
ନାହାକା ଶୁଆ ଘରେ ରଖିଲେ ସେ ବାପା ମା ଡାକିବେ।
ବାପା ମା ଡାକିବେ?
ରାମ ହରି ଡାକିବେ।
କେମିତି ରାମ ଡାକିବେ?
ନାହାକାଶୁଆକୁ ଘରେ ସାଇଥିଲେ ସେ ଡାକିବେ ରାମ ହରି।
ମଉସାଳ ସେ ଡାକିବେ ରାମ ହରି।
ଟଙ୍କା ତୋର ପଢ଼ାଇ ବାବୁଟି ମଉସାଳ
ଭବନ ହେଉ ପାରି। ହଲେ ଝିଅ, ଏ ସାରି ପକ୍ଷୀଟିର କାମ କଣ ଟିକେ କହିଲୁ?
ତାହେଲେ କହୁଛି, ଏ ସାରି ପାଇଁ ଦୂତ ରଖିଛି ମତେ ଡାକିବେ ବାପ ମା ମଉସାଳ।
ସେ ଡାକିବେ ବାପ ମା।
3 ଟଙ୍କାରୁ ସେ ଅଣେ ଉଣା ନୁହେଁ ମଉସାଳ ରୂପଟି
କହିଲେ ଝିଅ, ଏ ଗୋବର ଚଢେଇ କଥା ଗୋଟେ କହୁଥିଲୁ ନା, ତାଙ୍କର କାମ କଣ ଟିକେ କହିଲୁ?
ମଉସା। ଗୋବର ଚଢେଇ ପାଚିଲା କଦଳୀ ଦେଖିଲେ ଖାଇବା ପାଇଁ ଭାରି ମାଡ଼ ଲାଗି କୌତୁକ କରନ୍ତି ସେ।
ହଁ, କୌତୁକ ଦେଖିବା ଲାଗି। ଆଚ୍ଛା, ଟିକେ କହିଲୁ କେମିତି କୌତୁକ ଦେଖିବା?
ଗୋବରା ଚଢେଇ ପାଇଁ ପାଚିଲା କଦଳୀ ମଥୁରା
କଦଳୀ ମଥୁରା ଚୁରା।
ଏ ମାଡ଼ ଲଗାଇଲ କୌତୁକ ଦେଖିବ ମଉସାଳ ବାର ଉଣା।
କହିଲେ ଝିଅ, ଏ ଯେ ଘର ଚଢିଆ କଥା କହିଲୁ, ସେ ତ ଓଳି ତଳେ ରହନ୍ତି ଯୋଉଟା ଛୋଟ ଛୋଟ ଜୀବ, ସେମାନଙ୍କର କାମ କଣ ଟିକେ କହିଲୁ?
ମଉସା। ସେମାନେ ତୁମର ଧାନ କଟି ଘାଣ୍ଟି ଦେବେ।
ଓ, ଧାନ ପଟି ଘାଣ୍ଟି ଦେବେ?
ତମକୁ ବା ଧାନ କଳକୁ ଯିବାକୁ ପଡିବ।
ମାନେ ସତରେ? ତାହେଲେ କେମିତି ଟିକେ କହିଲୁ?
ଏ ଘର ଚଟିଆକୁ ଘରେ ଯାଇଥିଲେ ସେ ଘାଣ୍ଟିବେ ଧାନ ପଟି।
ମଉସା, ସେ ଘାଣ୍ଟିବେ ଧାନ ପଟି।
କୁମାର ଗୋଟି ଗୁହେ ରଖିଥିଲେ ମଉସାଲ ନଦୀ
ଗୋଟି ଧାନ କୁଟି। କହିଲେ ଝିଅ, ଆଜିକାଲି ବହୁତ ଲୋକଙ୍କୁ ବାତ ରୋଗ ହେଉଛି। ଏ ବାତ ରୋଗ ଲାଗି କିଛି ଚଢେଇ ଆଣିଛୁ?
ହଁ ମଉସା, ଗୋଟିଏ କୁଚିଲା ଖାଇ ଆଣିଛି।
କୋଚିଲା ଖାଇ, ତାକୁ ଖାଇଲେ ବାତ ଛାଡ଼ିବ? ତାହେଲେ କେମିତି କହିଲୁ ଟିକେ, କେମିତି ତାର ଅନୁପାନ?
ଏ କୋଚିଲା ଖାଇର ଯେତେ ଗୁଣ ଅଛି, ଖାଇଲେ ବାତ ଛାଡ଼ଇ ମଉସାଲ, ଖାଇଲେ ବାତ
ଛାଡ଼ଇ।
ଏତେ ସବୁ ଚଢେଇ ନାଁ କହିଲୁ, ଗୁଣ କହିଲୁ, ମୂଲ୍ୟ କହିଲୁ, ତୁ ତ ଗୋଟିଏ ଝିଅ ପିଲା।
ହଁ ମଉସା।
ଏ ଚଢେଇ ସବୁ ଧରୁଥିଲା କିଏ?
ଏ ଚଢେଇ ସବୁ ମୋ ସ୍ୱାମୀ ଧରନ୍ତି।
ତମ ସ୍ୱାମୀ?
ହଁ ମଉସା।
ତମ ଘର କୋଉଠି ତାହେଲେ?
ଆମ ଘର କୁଶ ଦ୍ୱୀପରେ।
କୁଶଦ୍ୱୀପରେ?
ହଁ ମଉସା।
ତାହେଲେ ତମ ସ୍ୱାମୀଙ୍କର ରୂପ କଣ କିଛି ଜାଣିଛ? ନାଇଁ ତ?
ଏଇଠି କଣ ଛାପରା ବୋଲୁନୁ ବେ?
ତାହେଲେ ଜଣେ କୁଶଦ୍ୱୀପରୁ ଚଢିଆ ଦ୍ୱୀପ ଆସିଥିଲା ଏ ହରଦ୍ୱୀପକୁ।
ମଉସା।
ଆମେ ମନା କଲୁ, ଆମ କଥା ମାନିଲା ନାହିଁ। ତେଣୁ ସେ ଗଛରେ ଚଢି ତଳେ ପଡ଼ିବାରୁ ତାର ପ୍ରାଣ ଯାଇଛି।
ମଉସା।
ହଁ।
ଟିକେ ଦେଖେଇ ଦିଅନ୍ତ ନାହିଁ?
ଦେଖେଇଦେବି? ଏଇଠି ଦେଖିବା, ସେଇ ଗଛ ମୂଳରେ ପଡ଼ିଛି।
ମଉସା।
ହଁ।
ଇଏ ହଉଛନ୍ତି ମୋ ସ୍ୱାମୀ।
ଇଏ ତ ସ୍ୱାମୀ। ତାହେଲେ କେମିତି କଣ କରିବୁ? ତୁ ତ ମାଇପି ଝିଅ।
ସେ ତ ଏଠି ମରିକି ପଡ଼ିଛନ୍ତି, ମୁଁ ମାଇପି ଝିଅ କଣ କରିବି?
ତାହେଲେ ତମର ଘରେ କିଏ ଅଛି?
ମୋର ଘରେ ଦିଅର ଯୋଡ଼ି ଅଛନ୍ତି।
ଦିଅର ଯୋଡ଼ିଏ?
ହଁ ମଉସା।
ତାହେଲେ ତାକୁ ତ ଡାକିବାକୁ ପଡ଼ିବ।
ହଁ ମଉସା।
ତୁ କେମିତି ଡାକିବୁ ତାହେଲେ?
ମୁଁ ଏଠି କାନ୍ଦିଲେ ସେମାନେ ଜାଣିପାରିବେ।
ତୁ କାନ୍ଦିଲେ ଏଠି ସେ ଜାଣିପାରିବେ?
ହଁ ମଉସା।
ତାହେଲେ ତମ ଅସୁର ଜାତିରେ ସେ ଅଛି।
ହଁ ମଉସା।
ତାହେଲେ ଠିକ ଅଛି, ତାହେଲେ କାନ୍ଦ ଏଠି।
ପ୍ରାଣନାଥ କେଡ଼େ
ଆରେ, ତମେ ମାନେ କିଏ ସେ?
ଆମେ ମାନେ ଇଏ ସେ।
ଆମ୍ଭେ ମାନେ ଇଏ ସେ?
ହଁ।
ତମେ ଏମିତିଆ ଗୋଟେ ନାଁ ଅଛି କି?
ଆଉ କଣ?
ଆରେ, ତମ ନାଁ କଣ କହୁନ?
ମୋ ନାଁ ଉଦ୍ଧବ।
ହଁ।
ମୋ ଭାଇ ନାଁ ହଉଛି ମାଧବ।
ତମ ଘର?
ଆମ ଘର ନୁହେଁ ଯେ କୁଶ।
ହଁ। ହଁ, କୁଶ।
ତାପରେ ଯୋଉ ଦୀପ।
ହଁ।
କୁଶ ଦୀପ।
ଓ, କୁଶ ଦୀପ କହୁନୁ ଠିକ କଥା।
ହଁ।
ଏତେ ବୁଲେଇବା ପାଇଁ କଣ କହୁଛୁ? ଆରେ, କୁଶଦୀପରୁ କଣ ପାଇଁ ଇଆଡ଼େ ଆସିଲ?
ହଁ। ଆଜିକି 4-11 ମାସ ହବ।
ହଁ।
ଆମ ଭାଇ ଭାଉଜ ଚଢେଇ ବିକ୍ରି କରିବାକୁ ଯାଇଛନ୍ତି, ଏ ପର୍ଯ୍ୟନ୍ତ ଫେରି ନାହାନ୍ତି।
ହଁ।
ତାଙ୍କୁ ଖୋଜିବାକୁ ଆମେ ଆସିଛୁ ଆଉ।
ତମେ ଖୋଜିବାକୁ ଆସିଛ?
ହଁ।
ତାହେଲେ
ଟିକେ ଦେଖେଇ ଦଉନ।
ଶୁଣ।
ହଁ।
କୁଶଦୀପରୁ ଗୋଟେ ଚଢେଇଆ ମହାରାଜ ଆସିଥିଲା।
ହଁ ହଁ।
ତେଣୁ ଏଠି ଚଢେଇ ମାରିବାକୁ ଆସିଥିଲା।
ହଁ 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 ହଁ।
କାଲାଟା କିରେ ତୁ? ହେଁ?
ହଁ।
ତୋତେ ଶୁଭୁନି କି?
ହଁ ହଁ।
ଆରେ, କୁଶଦୀପରୁ ଚଢେଇଆ ମହାପାତ୍ର ଜଣେ ଆସିଥିଲା।
ହଁ।
ଏଠି ଚଢେଇ ଧରୁଥିଲା, ଗଛରୁ ପଡିଗଲା, ତାର ପ୍ରାଣ ଯାଇଛି।
ଆପଣ ଗଛରେ କଣ ଚଢେଇ ଦେଇଥିଲେ ନା କଣ?
ଆରେ, ଆଉ ମୁଁ କାହିଁ ଚଢେଇବି ତାକୁ?
ଚଢେଇ
ଦେବାଳ ଜାଗା ଈଶ୍ୱର ବିଜେ କରିଛନ୍ତି, ଆମେ ତାକୁ ମନା କଲୁ।
ହଁ।
ସେ ଆମ କଥା ମାନିଲାନି। ଜବରଦସ୍ତି ପୂଜା କରିକି ଏକ ବୁଢୀ ସେ ଗଛରେ ଯାଇକି ଚଢେଇ ଧରିଲା। ଆଉ ସେ ଖସି ପଡ଼ିଲା, ଆମେ କଣ ମୂଲ୍ୟବାନ।
ଆଜ୍ଞା, ଆମେ କୁଆଡ଼େ ଯିବୁ? ଆମକୁ ବାଟ ଦେଖ।
ବାଟ ଟିକେ ଦେଖେଇ ଦଉନ।
ବାଟ ଏଇପଟେ ଯାଅ।
ଏ ଲୋକେ ବୋଇଲେ ଚଢେୟା ଗଲା, ଲୋକେ ବୋଇଲେ ଚଢେୟା ଏ ବାଟେ ଗଲା, ଦେବାଳ ଭୂଇଁରେ ଯାଇ ଚଢେଇ ମାଇଲା ଗଛରୁ ପଡ଼ି
ପ୍ରାଣ ଯାଇଅଛି 4 ଗଛରୁ ପଡ଼ି।
ଓ ଗ୍ରାମବାସୀ।
ହଁ।
ତମେ ଭଲ ଲୋକ।
କଣ ଭଲ ଲୋକ?
ଆଉ ତମେ ଆମକୁ ଅଜାଣା ଡାକି ଦେଖିଲ।
ଆରେ, ମୁଁ ତମକୁ ବାଟ ଦେଖେଇଦେଲି, ତମେ ଖୋଜିକି ତାକୁ ଆଣିବ ନା ଆଉ। ମୁଁ ଭଲ ଲୋକ।
ଆମେ ପାଇଲୁ
ଆମେ ଯାଇକି ସ୍କୁଲ ଦେଇ ଏପଟେ
କୁମ୍ଭାର ବନ୍ଧ ଦେଇକି ଚାଷୀ ପଟ ହେଇକି ଆସିବୁ।
ତମେ ବନ୍ଧ ସାଇକି ଯାଇଥାନ୍ତ ନା ଏପଟେ ବୁଲିକି ଆଉ।
ବନ୍ଧ ସାଇଆଡ଼େ।
ଆଉ ତମେ କୁମାର ବନ୍ଧ ଆଡେ ଯାଉଛ, ଜଙ୍ଗଲ ଭିତରକୁ କୁଆଡେ ପାଇବ? ସେ ତ ଦେବାଳ ଭଇରେ।
ହଁ, ଆମ ଭାଇକୁ ଦେଖାଇଦଉନ, ଦେଖାଇଦଉନ।
ଦେଖିବ?
ହଁ।
ଏଇଠି ଦେଖିଲ, ଏଇଟା କଣ ଏଇଠି ପଡିଛି।
ଦେଖିଲୁ।
ଏ ଆମର ବଡ ଭାଇ ନାକଟି ସୁନ୍ଦର,
ଆମର ବଡ ଭାଇ ନାକଟି ସୁନ୍ଦର,
ମୁଖବର୍ତ୍ତୀ ଦିଶୁଅଛି ପର୍ବତ ମୋ ଭାଇ ରଜା, କିଏ ଖାଇବ ମାଂସ ଭଜା ମୋ ଭାଇ ରଜା। ଓ ଗ୍ରାମବାସୀ।
ହଁ।
ଆମ ଭାଇଟାକୁ ତ ଦେଖିଲୁ।
ହଁ।
ଆମ ଭାଉଜକୁ ଟିକେ ଦେଖ ନା।
ଭାଉଜକୁ?
ହଁ।
ହଲୋ ଝିଅ, ତମେ ଯାହାକୁ ଡାକୁଥିଲ ସେ ତ ଆସିଗଲେଣି। ଆଉ ଦେଖ ଦେଖ, ଏଇଠି କଣ ହେଲା? କଣ ହେଇଛି?
ଗଲା ଟିକେ ହାତ ମାରିଦେଲି ବଦମାସିଆ।
ସାନ ହେଇଯାଉଛି ଛୋଟ।
ସାନ ହେଇକି ଚଳିଲେ ଅସୁବିଧା?
ହଁ ଆଜ୍ଞା।
ତମେ ବଡ ହେଲେ ଚଳିବ।
ଆଜ୍ଞା, ଆମ ଅସୁବିଧାରେ ଅଛି।
ଓହୋ।
ସାନ ହେଇକି ଛୁଇଁବ।
ବାଡ଼େଇ ଦଉଛି ଗାଡ଼ି।
ବଡ ହେଲେ ଛୁଇଁଦବ।
ସତେ କି?
ହଁ, ଆଉ ଦେଖୁନୁ, ଛୁଇଁଦବ। ଆଉ ହଁ ଆଜ୍ଞା।
ହଁ।
ଏ ଭାଇ ମୋର ମହାରାଜା, ଏ ଭାଇ ମୋର ମହାରାଜା, ବହୁ ମୋର ରାଣୀ, ଅରଟର ଦର କଇ ଦୁନାଣୀ ଗୋ ପ୍ରିୟ ସହି, ଦିନେ ଅନ୍ତର କରି ନାହିଁ ଗୋ ପ୍ରିୟ ସହି। ମୁଣ୍ଡେ ଜମାଦାର ଫାନିରେ ବସିଛି, ମୁଣ୍ଡେ ଜମାଦାର ଫାନିରେ ବସିଛି,
ଛାତିଟା ଯାଇଲେ ପାଶେ
ଏକଲା ଦେଉଛି ଆସିବ ତେବେ, ତତେ ଲୋଭ କରିବ ତେବେ ଆସିବ ତେବେ। ଏ ଭାଉଜ, ଚାଲ ଘରକୁ ପଳେଇବା।
ଘରକୁ ଯିବା ଯେ।
ହଁ।
ତମ ଭାଇ ଏଠି ମରିକି ପଡିଛନ୍ତି, ତାଙ୍କ କାମ ସିନା କଲେ ଯିବା।
ହଁ, ଘରେ ତାଙ୍କ କାମ ଦଶ ବର୍ଷ ସବୁ କରିଦବ।
ହଁ।
ଆଉ ତାଙ୍କ ଲାଶ କାହିଁକି ପଡିଥିବ?
ଲାଶ ଆସିଲେ ମୁଁ ଟେକି ଧରିକି ପଳେଇବି।
ମଲା।